ନମସ୍କାର, ମୁଁ ସାଲବେଗ ମଲ୍ଲିକ, ଜିଡି ମୋ ଧାମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପଇସା ହିଁ କ'ଣ ସବୁକିଛି ଜୀବନରେ? ପଇସା କ'ଣ ସବୁକିଛି? ମା ବାପାଙ୍କ ସହିତ ଟିକେ ପ୍ରେମ କରିବା ପାଇଁ ଆପଣଙ୍କୁ ଟିକେ ସମୟ ମିଳୁନି? ଟିକେ ଭଲ କଥା ହେବା ପଦେ ସମୟ ମିଳୁନି? ନା, ପଇସା ହିଁ ସବୁକିଛି ନା। ଆଜି ସିନା ପଇସାକୁ ତୁମେ ଅନେଇକି ତୁମ ମା ବାପାଙ୍କୁ ତୁମେ ପର ସାଇଡ଼୍ କରିଦେଇକି ତୁମେ ପଳଉଛ ପଇସା କମେଇବା ନାଇଁ, କିନ୍ତୁ ସେହି ଦିନଟା ଦିନେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। ଆଉ ଯେ ଯାହାଫଳରେ କି ତୁମ ମା ବାପାଙ୍କ ସହିତ ଟିକେ କଥାବାର୍ତ୍ତା କରିବା ପାଇଁ ତୁମକୁ ସମୟ ମିଳିବନି। ଯେତେବେଳେ ସମୟ ଟିକେ ମିଳୁଛି ନା, ତୁମ ମା ବାପାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର। ଜାଣିବେ ଯେ ହଁ, ମୋ ପୁଅ ପଇସା କମାଇଲେ ବି ସୁଦ୍ଧା ମୋ ପୁଅ ମୋ ପ୍ରତି ଟିକେ ଟାଇମ୍ ଦେଉଛି। ମୋ ବାପା ଭାବିବ, ହଁ, ଯାହା ମୋ ପୁଅ ଟିକେ ମୋତେ ଦେଖୁଛି, ମୋ ପୁଅକୁ ଜନ୍ମ କରିଥିଲି, ଯାହା ମୋ ପୁଅ ଟିକେ ମୋତେ ଦେଖୁଛି, ଭଲ ମୋତେ ସାହାଯ୍ୟ କରୁଛି, ଭଲ କରୁଛି, ସବୁ କରୁଛି, ପଇସା ନଥିଲେ ଦେଉଛି। ଖାଲି ପଇସା କ'ଣ ଦେଇଦେଲେ ବାପା ମାଆଙ୍କୁ ହେଇଯିବ? ନାଇଁ, ବାପା ମାଆଙ୍କର ସେବା କରିବାଟା ନିହାତି ଦରକାର। ଅବିକା ଯେମିତିଆ ସିଚୁଏସନ୍ ପଡ଼ିଛି, ଅବିକା ଯେମିତିଆ ସମସ୍ତେ ଟିକେ ମୋ ମନେ ପଡ଼ୁନାହିଁ। ଅବିକା ସିନା ପଇସା ଦିଆ ପକାଇ ଦେଉଛନ୍ତି ବାପା ମାଆଙ୍କ କତିରେ, ନିଅ ଯା ଆଣ ଖାଇଦିଅ ଯା। ହେଲେ ସେ କ'ଣ ଏଇ ଫଳଟା ତୁମ କତିରୁ ଆଶା କରିଥିଲେ ଯେ ମୋ ପୁଅ ଦୁଇଟା ପଇସା କମେଇକି ଆଣିବ, ମୋତେ କୁକୁର ମାଙ୍କଡ଼ ଭଳିଆ ଦେବ ଖାଇବା ପିଇବା ନାଗି? ଏଇ ଫଳଟା ଆଶା କରିଥିଲେ କି ନା? ସେ ଏଇଟା ହିଁ ଆଶା କରିଥିଲେ, ମୋ ପୁଅକୁ ମୁଁ ବଡ଼ ହେଲେ ଗୋଟେ ଭଲ ଅଫିସର କରେଇବି। ହେଲେ ତାଙ୍କର ଇଚ୍ଛାକୁ ହେଲେ କିଛି ପୁଅ ଅଛନ୍ତି, ତାଙ୍କ ସ୍ୱପ୍ନକୁ ପୂରା କରିପାରୁନାହାନ୍ତି। ତେଣୁକରି ସ୍ୱପ୍ନକୁ ପୂରା ନ କରି ପାରିଲେ ବି ତାଙ୍କୁ ଯଦି ଆମେ ଭଲ ସମ୍ମାନ ଦେବା ନା, ସେ ବି ଶାନ୍ତି ହେଇଯିବେ। ଯାହା ମୋ ପୁଅ ଖଣ୍ଡେ ଚାକିରି ନ କରିପାରିଲା ନାହିଁ, କିନ୍ତୁ ଭଲ ପୁଅଟେ ମୁଁ ଜନ୍ମ କରିଛି, ଭଗବାନ ମୋତେ ଭଲ ପୁଅଟେ ହିଁ ଦେଇଛନ୍ତି। ସବୁବେଳେ ମୋର ଆପଣଙ୍କ ପ୍ରତି ଅନୁରୋଧ କି ମା ବାପା ସମସ୍ତଙ୍କୁ ସବୁବେଳେ ଭଲ ନଜରରେ ଦେଖନ୍ତୁ। ଅଲ୍ ଓଡ଼ିଶା ଆପଣଙ୍କୁ ଯିଏ ଖରାପ ଭାବୁଛି ଭାବୁ, ଯିଏ ଭଲ ଭାବୁଛି ଭାବୁ, ଯିଏ ଯାହା ଭାବୁଛି ଭାବିବାକୁ ଦିଅ, ଛାଡ଼ିଦିଅ ତାକୁ। କିନ୍ତୁ ସମସ୍ତଙ୍କୁ ଗୋଟିଏ ନଜରରେ ଦେଖ, କେହି ବଡ଼ ନୁହଁ, କିଏ ସାନ ନୁହଁ। ସାନଟା ମୋ ପାଇଁ ସମାନ, ବଡ଼ଟା ବି ମୋ ପାଇଁ ସମାନ। ତେଣୁକରି ସେ ପଇସା କମାଉଛି, ତା ନଜରଟା ମୋ ଆଗରେ ଟିକେ ଉପରେ, ତେଣୁକରି ଯିଏ ପଇସା ନ କମାଉଛି ତା ନଜରଟା ଟିକେ ତଳେ। ନାହିଁ, ଏମିତି ହେଲେ ଚଳିବନି। ତ ଜଣେ ଡିପ୍ରେସନରେ ପଳେଇ ଆସିବ ଅଟୋମେଟିକ୍। ଡିପ୍ରେସନରେ ଆସିଲେ ସେ ଅଟୋମେଟିକ୍ ତା'ର ତା ମନ ସେ ଯାହା କରିବା କଥା କରିଯିବ। ବେଳ ପଡ଼ିବ ଯଦି ସେ ନିଜକୁ ମାରିବାକୁ ପଛେଇବନି, ଯେଉଁ ଲୋକଟା ଡିପ୍ରେସନକୁ ଯାଇଥିବ। ଏତିକି ମୁଁ କହିକିରି ମୋ ବାଣୀକି ମୁଁ ଏଇଠି ରଖୁଛି। ଯଦି ମୋର ମା ଭଉଣୀମାନେ ମୋର ଯଦି କଥାବାର୍ତ୍ତା ଟିକେ ଭୁଲ ରହିଥିବ, ମୋତେ କ୍ଷମା କରିବେ। ଆଉ ଯଦି ଠିକ୍ ମୁଁ କଥା କହୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆମର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।